ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜି ମୁଁ ଟିକେ ସକାଳୁ ସକାଳୁ ଠାକୁର ପୂଜା କରିଦେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ବହୁତ ଦିନ ପରେ ପୂଜା କଲି। ଆଉ ତାପରେ ଦେଖନ୍ତୁ, ଆଜି ଟିକେ ଜଲ୍ଦି ଉଠି ପଡ଼ିଛି ଆଉ ଚାହା ବିସ୍କୁଟ୍ ବି ଆମର ରେଡ଼ି ହେଲାଣି। ସାର୍ଙ୍କୁ ଡାକୁଛି ପିଇବା ପାଇଁ। ଏଠି ଚା ବିସ୍କୁଟ୍ ରଖିଦେଇଛି। ଆଉ ୟା ଭିତରେ ତ ରୋଷେଇ ସେପଟେ ସାର୍ ଆମର କଟାକଟି କରିଦେଇଥିଲେ ପରିବା ସବୁ। ଯେହେତୁ ମୁଁ ଆଜି ଟିକେ ଶୀଘ୍ର ଉଠିଯାଇଛି। କ'ଣ ପାଇଁ ଶୀଘ୍ର ଉଠିଛି କି, ଆଜି ଠାକୁର ପୂଜା ସହିତ ଆଜି କଖାରୁ ଫୁଲ ସାର୍ କାଲି ଆଣିଥିଲେ, ତାକୁ ମୁଁ କେଳାକେଳି କରିକି ରଖିଦେଇଥିଲି, କିନ୍ତୁ ପିଠଉ କରିପାରିଲିନି। ଦେହ ଭଲ ଲାଗିଲାନି, କାଲି ଆଉ କରିପାରିଲିନି। ସେଥିପାଇଁ ଆଜି ଟିକେ ଜଲ୍ଦି ଉଠିବାକୁ ପଡ଼ିଲା। କଖାରୁ ଫୁଲ ପିଠଉ ହେବ, ଯେହେତୁ ସାର୍ ମନ କରିଛନ୍ତି, ଆଣିଛନ୍ତି ବଜାରରୁ କିଣିକି ପିଠଉ ଖାଇବା ପାଇଁ। ସାର୍ଙ୍କୁ ତ ଏଇ ଜିନିଷ ଆସିବନି। ସାର୍ କିନ୍ତୁ ଯାହା କଖାରୁ ଫୁଲର ପିଠଉରେ ପଡ଼େ, ଖାସ୍ କରି କ'ଣ କ'ଣ ପଡ଼ିଛି ଆପଣମାନେ ଜାଣନ୍ତୁ। ଆଳୁ, ପିଆଜ, ରସୁଣ ଟିକେ ଛେଚା ହେଇ କଞ୍ଚା ଲଙ୍କା ଟିକେ ପଡ଼ିଛି, ଆଉ ଚାଉଳ ଗୁଣ୍ଡ ଟିକେ ପଡ଼ିଛି। ଏମିତି ହଳଦୀ ଟିକେ, ଲୁଣ, ଲଙ୍କା ଗୁଣ୍ଡ ଏମିତି ପକା ହେଇକି ତାକୁ ଫେଣ୍ଟା ହେଇକି ତାକୁ ପିଠଉ ଭଳିଆ କରାହେଉଛି। ଆଉ ଯେହେତୁ 10ଟା ଭିତରେ ସାର୍ ଖାଇକି ଯିବାକୁ ପଡ଼ିବ, 10ଟା ଭିତରେ କ'ଣ, 9:30 ଭିତରେ ଯିବାକୁ ପଡ଼ିବ। ବର୍ତ୍ତମାନ ୟା ଭିତରେ ଦେଖନ୍ତୁ, ଭେଣ୍ଡି ପୋଡ଼ା ଟିକେ, ବହୁତ ଦିନ ପରେ ଭେଣ୍ଡି ପୋଡ଼ା ଟିକେ ଖାଇବାକୁ ସାର୍ଙ୍କର ମନ ହେଲା। ନା, ବହୁତ ଦିନ ହେଲା ତ ଆମର ସ୍କୁଲ ଗଲାବେଳେ ଖାଇଲା ବେଳେ ଭିଡ଼ିଓ ହେଇନି। କଖାରୁ ପିଠଉ କେମିତି ଲାଗୁଛି? ଦୁଇଟା ଦେଇଛି, ତିନିଟା ନେବ? ଆଉ ଦୁଇଟା ଖାଇଦିଅ, ଗୋଟେ ନେବ? ନାଇଁ, ଖାଇଦେ, ଅଛି। ଆସିବନି କଇଡ଼ ପିଠଉ ଖାଇଦେଲା, ଆଜି ପିଠଉ ଖାଇବନି? ଲଙ୍କାଟା କାହା ଭାଗ୍ୟରେ ଯାଇଥିବ କେଜାଣି। ମୋ ହାତଟା ଯେଉଁ ପୋଡ଼ୁଛି, ଜଣଙ୍କ ପାଟି ପୋଡ଼ିବା କଥା। ପୋଟଳ କେମିତି ହେଇଛି? ଭେଣ୍ଡି ଯେଉଁ ପଡ଼ିଛି ନା, ଆଉ ଖାଲି ଯୋଡ଼େ ଦହିଆ ଚୁଙ୍ଗୁଡ଼ି, ନହେଲେ ଚୁଙ୍ଗୁଡ଼ି ଶୁଖୁଆ ନ ମିଳୁଛି, ନହେଲେ ମିଳିଥିଲେ ବି ମୁଁ ବାହାର କରିକି ତମ ପାଇଁ ପକେଇ ଦେଇଥାନ୍ତି। ଆଉ କ'ଣ କରିବା? ଆଉ କିନ୍ତୁ ସାର୍ ଆଜି ପଖାଳ ଖାଉଛନ୍ତି ବହୁତ ଦିନ ପରେ ବର୍ଷା ପାଗକୁ। ନାଇଁ, ସାର୍ ଆଜି ରୁଟି ନେବେନି, ଭାତ ନେବା କଥା। ତ ଆଜି ରୁଟି କଲୁନୁ କ'ଣ ପାଇଁ କି କାଲି ଯିବୁ ଯଦି କଟକ, ଅଟା ଚକଟାଟା ବଳିବ, ସେଠୁ ଆଇଲା ବେଳକୁ ଫୋପଡ଼ା ହେବ। ସେଥିପାଇଁ ଅଳ୍ପ ଟିକେ ରୁଟି କରିବୁ। କ'ଣ ପାଇଁ? କ'ଣ ସୋନୁ ଉପରେ ଗିଅର ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ସାର୍ ତ ଖାଇସାରିଲେଣି, ତାଙ୍କ ବି ଟିଫିନ୍ ପୁରା ରେଡ଼ି। ଗୋଟାକରେ ଭାତ, ଡାଲମା, ଭଜା ଆଉ ପିଠଉ, ଏଥିରେ ଲଙ୍କା, ପିଆଜ। ଦେଖନ୍ତୁ କେତେଟା ଟିଫିନ୍ ସାର୍ ନେଉଛନ୍ତି। ଆଉ ତ ଏଇ ପିଠଉ ଆଉ ତିନିଟା ଅଛି, ଏସାରିଲାଣି, ଲାଷ୍ଟ ତିନିଟା ବସିଛି। ବର୍ତ୍ତମାନ ତ ସାଙ୍ଗମାନେ ସାର୍ ତ ପଳେଇଲେଣି, ଆଉ ଆସୁ ତ ଆସିନି। ୟା ଭିତରେ ମୁଁ ଟିକେ ମୋର କାମ ଚଲେଇଛି। ସବୁଦିନ ତ ଭାବୁଛି କରିବି, କିଛି ତ କରିପାରୁନି। ଆଉ ଯେହେତୁ ଡ୍ରେସ୍ ଗୁଡ଼ା ଟିକେ ଟାଇଟ୍ ହେଲାଣି, କ'ଣ ପେଟଟା ଯେହେତୁ ଟିକେ ବଡ଼ ଆସିଲାଣି, ଡ୍ରେସ୍ଟା ଟିକେ ଚାପିକି ରହୁଛି, ସେଥିପାଇଁ ଡ୍ରେସ୍ଟା ଟିକେ ଖୋଲିବାକୁ ପଡ଼ୁଛି। ହାତ ଫାତ କିଛି ଖୋଲିବାକୁ ନାହିଁ, ଦେହ ଖୋଲିବାକୁ ନାହିଁ, କିନ୍ତୁ ପେଟ ଜାଗାଟା ଟିକେ ଇଏ ହେଇକି ରହୁଛି। ସେଥିପାଇଁ ଡ୍ରେସ୍ଟା ଟିକେ ଭାବୁଛି ଖୋଲିବାକୁ ପଡ଼ିବ, କାରଣ ମେଡ଼ିକାଲ ଯିବାକୁ ପଡ଼ିବ ନିହାତି। କଟକ ଯେତେବେଳେ ଯିବାକୁ ପଡ଼ୁଛି, ଡ୍ରେସ୍ ତ ନିହାତି ପିନ୍ଧିକି ଯିବାକୁ ପଡ଼ୁଛି, ଆଉ ଶାଢ଼ୀ ଫାଢ଼ୀ ତ ପିନ୍ଧି ହେଉନି। ଆଉ ସେଥିପାଇଁ ମୁଁ ଟିକେ ଖୋଲୁଛି ବସିକି। ଆଉ ଆସୁ ଆସିବ ୟା ଭିତରେ। ଆସ୍ତା ତ ଏକ୍ଜାମ୍ ଅଛି, ସାଇନ୍ସ ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା, ଆସିଲା ପରେ ଭିଡ଼ିଓ କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଫିଟେଇ ଦେବା। ଆଉ ହେଳା କରୁନାହାନ୍ତି ପ୍ୟାଣ୍ଟ ସାର୍ଟ ଖୋଲିବାରେ। ଆସୁ, ଏକ୍ଜାମ୍ କ'ଣ ହେଇଛି ଆଗ କୁହନ୍ତୁ ସାର୍। SST କେତେଟା ଛାଡ଼ିଛୁ? ସବୁ ଛାଡ଼ିଛୁ? ହଁ, ହଉ ସାଙ୍ଗମାନେ, ଆସୁ କେମିତି ପଢ଼ୁଛି। ଆଉ ଦେଖନ୍ତୁ, ଟାଏ ଗୋଟେ ଖୋଲି ପାରୁନି। ଆଉ କ'ଣ ସ୍କୁଲ ହାଲଚାଲ କ'ଣ ଭଲ? କ'ଣ ହେଇଛି କହୁନୁ? SST ଭଲ ହେଇଛି? ସବୁ ଆସିଲା? ଗୋଟିଏ ଭୁଲ ହବନି ତ? ଖାତା ଦେଖିଲା ଦିନ ତୋ କଥା ବୁଝା ହଉଛି। ହଉ, ଖୋଲିଦେ। ଏହା ପରେ ପରେ ଆମେ ଆସିଲୁ, ମୋର ଆସିଲୁ ଖାଇବା ପାଇଁ। ମୋର ବି ଟିକେ ଭେଣ୍ଡି ପୋଡ଼ା ମନ ହେଲା ଖାଇବା ପାଇଁ, ସେଥିପାଇଁ ଭେଣ୍ଡି ପୋଡ଼ି ଦେଇଛି। ଆଉ ମୋର କିନ୍ତୁ ଗରମ ଭାତ, ମୁଁ ତ ପଖାଳ ପ୍ରାୟ ଖାଉନି, ଯେହେତୁ ପେଟ ଫେଟ ପୀଡ଼ା ହେଉଛି। ମୋର ତ ପ୍ରାୟ ପେଟ ପୀଡ଼ା ହୁଏ, ପ୍ରଥମରୁ ପେଟ ପୀଡ଼ା ଏମିତି ଲାଗି ରହିଛି। ସେଥିପାଇଁ ମୋର ଗରମ ଭାତ ଆଉ ଆଳୁ ଅଣକୁ ଭେଣ୍ଡି ପୋଡ଼ା ଟିକେ ଆଣିଲି। ବାଗ ପାଣି ତ ନହେଲେ ହେବନି। ଆସୁର ମୋର ଖାଉଛୁ ଆମେ। ଆଉ।
ଆସୁର ତ ଆଜି ଗୁରୁବାର, ସେ ଆମିଷ ଖାଉଛି, ମୋର ସାଧା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ସାର୍ ତାଙ୍କର ସନ୍ଧ୍ୟା ଦେବାକୁ ଗଲେ। ଆଉ ବର୍ତ୍ତମାନ ମୋର ଥରେ ବାନ୍ତି ଟିକେ ହେଇଗଲା, ମୁଁ ଟିକେ ବସି ପଡ଼ିଛି। ଆଉ ସାର୍ ମୋତେ ହର୍ଲିକ୍ସ ଟିକେ ଦେଇକି ଯାଇଛନ୍ତି ପୂଜା କରିବା ପାଇଁ। ମୁଁ ଏଠି ହର୍ଲିକ୍ସ ଅଧା ଅଧି ପିଇ ସାରିଲିଣି। ଆଉ ଆସୁ ତାର ଯେହେତୁ ସନ୍ଧ୍ୟା ଦିଆହେଲା, ସେ ତାର ଉଠିକି ବସି ପଡ଼ିଲା, ଟିକେ ମୋବାଇଲ ଦେଖୁଛି, କାରଣ ଦିନ ଯାକ ତ ମୋବାଇଲ ଦେଖିପାରୁନି। ଯାଉଛି ଏକ୍ଜାମ୍ ଦେବାକୁ, ତାପରେ ଆସିକି ଟିଭି ଟିକେ ଦେଖୁଛି, ତାପରେ ଖାଇକି ଟିକେ ପାଠ ଦେଖିକି ଶୋଇ ପଡ଼ୁଛି। ତା ବାବା ଆସିଲେ କ'ଣ ତା ବାବାଙ୍କ ମୋବାଇଲ ହିଁ ଦେଖୁଛି, କାରଣ ମୋ ମୋବାଇଲରେ ନେଟ୍ ରହୁନି। ମୁଁ ଭିଡ଼ିଓ କୋଉଦିନ ଅପଲୋଡ଼ କରିଦେଉଛି, କୋଉଦିନ ମୁଁ କାରଣ ଦେଖି ଦେଖି ସାରି ଦେଉଛି। ସିଏ ଆଉ ମୋବାଇଲ ଦେଖିପାରୁନି ବିଚରା, ସେଥିପାଇଁ ତା ବାବା ଆଇଲା ଟିକେ ଅପେକ୍ଷା କରିକି ରହୁଛି। ଆଉ ତାର ତ ଜଗନ୍ନାଥ ଠାକୁରଙ୍କୁ ସେ ଏତେ ଭଲ ପାଏ ଯେ ଦେଖନ୍ତୁ, ସେ ପୁରା ଟିଭି ତଳେ ପୁରା କଲର୍ ଦେଇକି ଚିରିକି ପୁରା ସାଇଜ୍ କରିକି ରଖୁଛି ଠାକୁରଙ୍କୁ।
ମୁଁ ଜାଣିନଥିଲି ରେ ପୁଅ, ଏଇଟା ଗୋଟେ ହଳଦିଆ ପଟ ସିନା ଦେଖାଯାଇଥିଲେ ହେଇଥାନ୍ତା, ଧଳା ପଟୁଆ ଦେଖାଯାଉଛି। ମୁଁ ଆଡ଼େ ଓଳେଇ ଓଳେଇ ନେଇକି ବାହାରେ ପକେଇଛି। ଆଉ ଦେଖିବି, ମୁଁ କହିଲି ସୁଦର୍ଶନ।
ତ ଆଜି ମୋ ମୋବାଇଲରେ କାଚ ପକେଇବ ନା?
ଆଜି ପକେଇବ ନେଇକି ପକେଇବ।
କାଚ ସହିତ ଗୋଟେ କଭର ପକେଇଦବ। ନୁଣିଆ ବିସ୍କୁଟ ଆଉ କ'ଣ ଅଲଣା ବିସ୍କୁଟ ଖାଇବୁ? ଯାଉଛି ମୁଁ କରିବି ଝାଲ ମଟର, ଆସୁକୁ ଦେବିନି।
କ'ଣ ଜଣ ହେଉଛି ଆମର ଆଜି?
ଏ ଭେରସୁଙ୍ଗା ପତ୍ର ଆଣିନି ଆଉ।
କ'ଣ ହବ କି? ତା କ'ଣ କରୁଛୁ? କ'ଣ ଭାବୁଛୁ ଦେଖା? ଓହୋ, ଏଇଟା କରାହବ, ଭଲ ଖାଦ୍ୟ ଆଉ।
କଣ ଆଣିଛ?
ନାଇଁ, ମନା କଲୁ କିଛି ଆଣିବାକୁ, ମୁଁ କଲୁ କିଛି ଆଣିବୁନି, ପୁଣି କ'ଣ ଆଣିଛୁ? ମୋବାଇଲଟା ନୂଆ କାଚ ଗୋଟେ ପକେଇଲି, ତା କଭର ପକେଇଲି, ବଢ଼ିଆ ଭିଡ଼ିଓ ହେଉଛି ଆଜି।
କଭରଟା ମୋର ପକେଇଲ?
ଆଉ ତ କହିଲୁ କଭର ପକେଇବାକୁ, ପୁଣି କଭର ପକେଇଲ ବୋଲେ କ'ଣ?
ଭଲ ଥିଲା କଭରଟାରେ।
100 ଟଙ୍କା।
ପଇସା ଖର୍ଚ୍ଚ କରିବ।
କହିବୁ ନ ପକେଇଲେ ଘରେ ବାସ ଠାବ ନାହିଁ।
ହଁ।
ପକେଇକି ଆଇଛି।
ଦେଖିଆ।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଟର, ମଟର ନା ବୁଟ ପରା, ବୁଟ ଝାଲ ମଟର।
ଝାଲ ମଟର।
ଖାଇ ଚାଲ, ଭଲ ଲାଗୁଛି। ତମେ ଲଙ୍କା ପକେଇ ନଥିବ ମୁଁ ଜାଣିଛି। ଆସୁ ଲଙ୍କା ପଡ଼ିଛି କିରେ? ଲଙ୍କା ପଡ଼ିନି, ଟମାଟୋ ପଡ଼ିନଥିବ। ଟମାଟୋ ପଡ଼ିଛି ତ। ଦେଖନ୍ତୁ, ଗୋଟିଏ ଟମାଟୋଟା ରେଣୁ ଠିକ ଯାଇଛି ଟିକେ। ହଁ, ଆମ ଟିକେ ଆସୁ ଟିକେ ମୋଟେ ଦେଖାଯାଉନି ଲଙ୍କାଟା। ଆସୁ ଲଙ୍କାଟା ଆସୁ ଟିକେ ଦେଇଛୁ। ଆମର ଖାଲି ପିଆଜ ନା କ'ଣ?